ହେଉଛି ସେଇ ଜାଗା, ଯେଉଁ ଜାଗାକୁ ବାରମ୍ବାର ରାଜସ୍ୱ ଅଧିକାରୀମାନଙ୍କୁ କୁହାଯାଇଛି ଯେ ଏ ରାସ୍ତାଟି ହେଉଛି ଜଗନ୍ନାଥ ସଡ଼କ ଠାରୁ କାଶୀପୁର ମା ଭୈରବୀ ଏବଂ ମହାବୀର ମନ୍ଦିରକୁ ସଂଲଗ୍ନ କରୁଥିବା ଏକମାତ୍ର ଡଗର ରାସ୍ତା। କିନ୍ତୁ କିଛି ଦିନ ହେଲା ଖଣି ମାଫିଆଙ୍କର ଲୋଲୁପ ଦୃଷ୍ଟି ଏ ପ୍ଲଟ୍ ଉପରେ ପଡ଼ିଛି ଏବଂ ବାରମ୍ବାର ସେ ଉଦ୍ୟମ କରିଛନ୍ତି ୟାକୁ କାଟିବା ପାଇଁ। ଆମେ ବାରମ୍ବାର ଏଠି ଆସିକି ୟାକୁ ଗୋଟେ ସଚିତ୍ର ଫଟୋ ଉଠାଇ ଅନେକ ଥର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ୟା ଉପରେ କୌଣସି ବିଧିବଦ୍ଧ ଭାବରେ ନା ତଦନ୍ତ ହେଲା ନା ଜିଲ୍ଲା ପ୍ରଶାସନ ୟା ଉପରେ କିଛି ଆକ୍ସନ୍ ନେଲା, ଯାହାଫଳରେ ଏ ଚୋରା ଖଣି ମାଫିଆମାନଙ୍କର ଏତେ ସାହସ ବଢ଼ିଗଲା ଯେ ଆଜି ମା ଭୈରବୀଙ୍କ ପୀଠକୁ ଯିବା ପାଇଁ ଏକମାତ୍ର ରାସ୍ତାକୁ କାଟିବା ପାଇଁ ସେମାନେ ଟିକିଏ ବି ଡରିଲେ ନାହିଁ। ଏବଂ ଏହି ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ଖଣି ବିଭାଗ ଓ STF ବିଭାଗକୁ ଅନୁରୋଧ କରୁଛୁ ଯେ ଏଭଳିଆ ଖଣି ମାଫିଆମାନଙ୍କୁ ତୁରନ୍ତ ଏ ଅଞ୍ଚଳ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ, ଆଗାମୀ ଦିନରେ ଏଇଭଳି ଅନେକ ଲୋକ ଆସିବେ, ଏ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଜାଗାକୁ କାଟି କୁଟି ପୁରା ବିକ୍ରି କରିଦେବେ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦେଖନ୍ତୁ, ଅତୀତ ଦିନରେ ଏ ଜାଗାରେ ନିଲାମ ଦିଆ ବି ଯାଇଥିଲା ରାଜସ୍ୱ ବିଭାଗ ତରଫରୁ। ଖଣି ନିୟମ ଅନୁସାରେ ଖଣି ଯିଏ ନିଲାମ ନେବ, ନିଲାମଧାରୀ ଖଣି ଯେତିକି କାଟିବେ ସେତିକି ପୋତିବା କଥା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏଠି କୃତ୍ରିମ ହ୍ରଦ ହେଇଛି, ଯେଉଁଠିକି ବିପଜ୍ଜନକ ଅବସ୍ଥା। ଅନେକ ସମୟରେ ଏଠି ଗାଈ ଗୋରୁ ପଡ଼ିକି ମରୁଛନ୍ତି। କେମିତି ଜିଲ୍ଲା ପ୍ରଶାସନ ଆଉ ରାଜସ୍ୱ ବିଭାଗ ଲୋକଙ୍କୁ ମନ ଇଚ୍ଛା କାଟିବାକୁ ଅନୁମତି ଦେଉଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ।